ମେଘ ଆଜି ମେଘ ମହ୍ଲାର କଳା ପରିଷଦର ପଞ୍ଚମ ବାର୍ଷିକ ଉତ୍ସବ ଥିଲା।
ଅନୁରୋଧ ଲାଭ କରିଥିଲେ।
ମେଘ ମହ୍ଲାର କଳା ପରିଷଦ ଏକ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ପାରାଦୀପରେ।
ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ କହୁଥିଲେ କିଛି ବିଶେଷ କାମ ରହିଛି।
ତାଙ୍କର ଏହି ବାର୍ଷିକ ଉତ୍ସବ ଅବସରରେ ପାରାଦୀପରେ ଯେତେ ପିଲାମାନେ ସେମାନଙ୍କର ନୃତ୍ୟ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପରିବେଷଣ କରିବା, ତାଙ୍କ ସଂସ୍ଥାର ସୁନାମ
ଆମେ ବୁଝାଇ ଦେବା। ଯଦି ସମୟ ମ୍ୟାଡାମ ଆମ ସାଥିରେ ରହି ଆଜ୍ଞା ଆମକୁ
ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମ୍ୟାଡାମଙ୍କ ପାଇଁ ମଞ୍ଚ ଗୋଟେ ଜୋରଦାର କରତାଳି ହେଇଯିବ ଆଜ୍ଞା।
ଏବଂ ପିଲାମାନେ ପାରାଦୀପରେ କଳା ସଂସ୍କୃତି ବ୍ୟାପକ କରି ଆପଣ ଚେଷ୍ଟା କରିଛନ୍ତି। ମେଘ ମହ୍ଲାର କଳା ପରିଷଦର ମୁଖ୍ୟ ବିଜୟକୁ ମୁଁ ଧନ୍ୟବାଦ ଦେବି। ସେଇଭଳି କାର୍ଯ୍ୟକ୍ରମ ସେ ବଜାୟ ରଖିଛନ୍ତି। ପାରାଦୀପର କୁନି କୁନି ପିଲାମାନଙ୍କୁ ନୃତ୍ୟ ସଙ୍ଗୀତ ଆପ୍ୟାୟିତ କରନ୍ତି ଏବଂ ଏହି ସ୍କୁଲର ଜାଗୃତି ମିଶ୍ର ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେଇଥିପାଇଁ ମୁଁ ମେଘ ମହ୍ଲାର ଅନୁଷ୍ଠାନ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ସବୁ ଦର୍ଶକ ବନ୍ଧୁଙ୍କୁ। ମୋ ନାଁ ସିଙ୍ଗର ଜାଗୃତି ମିଶ୍ର ଆଉ ପାରାଦୀପ ମାଟିରେ ଆଜି ମୁଁ ସୁଯୋଗ ପାଇଛି ଆଉ ଥରେ ଆସିବା ପାଇଁକି। ମୋ ଜନ୍ମ ପାରାଦୀପରେ ଆଣ୍ଡ ବର୍ତ୍ତମାନ ଦୋ କଟକରେ ରହୁଛୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ଷ୍ଟିଲ୍ ଆଜି ମୋ ଗୁରୁ ଗୁରୁଶ୍ରୀ ବିଜୟ ମହାନ୍ତି ସାର୍ ମୋତେ ଡାକିଛନ୍ତି ଆଜି ଏଠିକି ପରଫର୍ମ କରିବା ପାଇଁକି। ଆଣ୍ଡ ଆମର ମେଘ ମହ୍ଲାର ପରିଷଦର ଏଇଟା ଫିଫ୍ଥ ଇୟର୍ ଥିଲା ଆନୁଆଲ୍ ଫଙ୍କସନ୍। ସୋ ବହୁତ ଏନ୍ଜୟ କଲି ଛୁଆମାନଙ୍କ ସହିତ ମୁଁ ଏଠି ଆଣ୍ଡ ଆଶା କରୁଛି ସମସ୍ତେ ଏମିତି ମୁଁ ଅନ୍ୟ ବର୍ଷ ଆସିବାକୁ ସୁଯୋଗ ପାଉଥାଏ ଆଉ ଏମିତି ପାରାଦୀପ ମାଟିରେ ବାର ବାର ଆସୁଥାଏ। ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ଆଗକୁ ଆହୁରି ସୁଯୋଗ ମିଳୁ, ଆହୁରି ଭଲ ଭଲ କିଛି ପ୍ରୋଜେକ୍ଟସ୍ କରିବାକୁ କାମ ପାଇଁ। Thank you so much.
ମୋ ନାଁ ବିଜୟ କୁମାର ମାଛୁଆ, ଏଥିରେ ସଙ୍ଗୀତ ଗୁରୁ। ଆଜିର ଦୁନିଆରେ ମୁଁ ସଙ୍ଗୀତ ଶିଖେଇ ପିଲାମାନଙ୍କୁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କୁ ଯେଉଁଭଳି ସଙ୍ଗୀତ ଶିଖଉଛି, ସେଥିରୁ ପିଲାମାନେ ବହୁତ ପିଲା ତ ଆଗକୁ ଯାଇ ସେମାନଙ୍କର ବି ଉନ୍ନତି ହେଲାଣି। ଆଉ ସଙ୍ଗୀତ ଜଗତକୁ ଆହୁରି ଆଗକୁ ଯିବା ପାଇଁ ପିଲାମାନଙ୍କୁ ବି ଉତ୍ସାହିତ କରୁଛି। ମୋ ପିଲା କେମିତି ଆଗକୁ ଯାଆନ୍ତୁ, ଭଲ ଗୀତ ଗାଆନ୍ତୁ। ପିଲାମାନଙ୍କ ପାଇଁ ଯେଉଁ ଅନୁଷ୍ଠାନଟା ଗଢ଼ିଛି, ବହୁତ କଷ୍ଟରୁ କଷ୍ଟ କରି ହେତୁ ଅନୁଷ୍ଠାନଟା ଗଢ଼ିଛି। ଦୀର୍ଘ 2016 ମସିହା, 2016-17ରୁ ଆରମ୍ଭ କରିଛି ଅନୁଷ୍ଠାନଟି। ସମସ୍ତଙ୍କର ଅବଦାନ ରହିଛି, ସମସ୍ତଙ୍କ ସହାୟତା ନେଇକି ବି ଏପର୍ଯ୍ୟନ୍ତ ଅନୁଷ୍ଠାନଟା ଆଗେଇ ଚାଲିଛି। ଯେତେବେଳେ ଅନୁଷ୍ଠାନଟା ଗଢ଼ା ହେଲା, ସେତେବେଳେ ଆମର ଥାଆନ୍ତି ଇଷ୍ଟରେ ପ୍ରଭାତ ନନ୍ଦ, ସେ ମେଘ ମହ୍ଲାର କଳା ପରିଷଦକୁ ନାଁ ଦେଇଥିଲେ। ସେଇଥିରୁ ଜାଗୃତି ମିଶ୍ର ଯେତେବେଳେ ଅନୁଷ୍ଠାନଟା ଗଢ଼ା ହେଲା, ତା ପାଇଁ ବି ବହୁତ ତାଙ୍କର ବାପା, ତାଙ୍କର ବୋଉ, ଯେତେବେଳେ ଅନୁଷ୍ଠାନଟା ଥିଲା, ସିଏ ତାଙ୍କ ବାପା ବୋଉଙ୍କ ବି ବହୁତ ଆଗ୍ରହ ଥିଲା ଅନୁଷ୍ଠାନଟା କେମିତି ଉପରକୁ ଯାଉ। ସେତେବେଳେ ଅନୁଷ୍ଠାନ ଇଏ ପାରାଦୀପ ପରିକ୍ରମା ଚାଲିଥିଲା। ପରିକ୍ରମାରୁ ସେ ଜାଗୃତିକୁ ସେଇଠୁ ମୁଁ ତାକୁ ଆଗକୁ ନେବା ପାଇଁ ତାକୁ ପ୍ରୟାସ କରିଥିଲି ଏବଂ ଆଗକୁ ବି ତାକୁ ବି ନେଲି। ତାଙ୍କ ତା ପ୍ରତି ଯେଉଁଟା ଥିଲା, ଦେଖୁ ଦେଖୁ ତାର ସ୍ୱର, ତା ମଧୁର କଣ୍ଠରୁ ସ୍ୱର ଯେଉଁଟା ଆସୁଥିଲା, ତାକୁ ମୁଁ କହିଲି, ଭାବିଲି ପ୍ରଭୁଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମା ଶାରଳାଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ସିଏ ଆଗକୁ ଆଗକୁ ଚାଲିବ। ଏବେ ମୋ ପାଖରେ ଗୀତ ଶିଖୁଛନ୍ତି ପିଲା ପ୍ରାୟ 150। ଆଉ ଅନୁଷ୍ଠାନରେ ପିଲା ତବଲା ଶିଖୁଛନ୍ତି, ତବଲା ଏଇନା ହେଲାଣି 30-35 ଜଣ। ତା ଭିତରୁ ନୃତ୍ୟ ବି ଶିଖୁଛନ୍ତି, ଓଡ଼ିଶୀ ନୃତ୍ୟ, ସେ ପିଲା ମଧ୍ୟ 15-20 ଜଣ ଶିଖିଲେଣି। ପାରାଦୀପ ପୋର୍ଟ ଯେଉଁ ଆମକୁ ବାସଗୃହ ଦେଇଛନ୍ତି, ସେ ବାସଗୃହ ନଥିଲା, ବାସଗୃହ ଦେଇଛନ୍ତି ପାରାଦୀପ ପୋର୍ଟକୁ, ତଥାପି ମୁଁ ଧନ୍ୟବାଦ ଦେଉଛି। ବାସଗୃହ ଯେଉଁତିକି ଦେଇଛନ୍ତି, ସେ ବାସଗୃହ ପାଇଁ ବହୁତ ଆହୁରି ଟିକେ ଅନୁଷ୍ଠାନ ଆଗେଇଛି।